ନମସ୍କାର। ଯୁକ୍ତ 3 କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗ ଗୁଡ଼ିକର ଛାତ୍ରଛାତ୍ରୀଙ୍କ ଏକ ବାଧ୍ୟତାମୂଳକ ବିଷୟ ରୂପେ ନୈତିକତା ଏବଂ ମୂଲ୍ୟବୋଧ ନାମକ ନୂତନ ବିଷୟ ସଂଯୋଗ କରାଯାଇଅଛି, ଯାହାର ଲକ୍ଷ୍ୟ ଯୁବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୌଦ୍ଧିକ ଏବଂ ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ବୃଦ୍ଧି କରିବା। ସରଳ ଭାବରେ ଆଲୋଚନା ମାଧ୍ୟମରେ ଏହାର ଏକ ପ୍ରସଙ୍ଗ ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଏବଂ ପ୍ରସ୍ତାବନାର ମୁଖ୍ୟ ମୂଲ୍ୟବୋଧ ଗୁଡ଼ିକ ଉପରେ ପ୍ରଥମ ପାଠ୍ୟଚକ୍ର 10 ଅଗଷ୍ଟ 2022 ବୁଧବାର କଟକ ଜଗତପୁର ସ୍ଥିତ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଏହି ପାଠ୍ୟଚକ୍ରକୁ ଉଦ୍ଘାଟିତ କରିଥିଲେ। ମୁଖ୍ୟ ଅତିଥି ରୂପେ ଡକ୍ଟର ସୁଧାଂଶୁ ଚନ୍ଦ୍ର ଜେନା, ସହଯୋଗୀ ପ୍ରଫେସର, ରାଜନୀତି ବିଜ୍ଞାନ ବିଭାଗ, ବ୍ରାହ୍ମଣ ଝରିଲ ମହାବିଦ୍ୟାଳୟରୁ ଆସି ଯୋଗ ଦେଇଥିଲେ। ମହାବିଦ୍ୟାଳୟର 6 ଗୋଟି ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷା ବିଭାଗ, ଇତିହାସ ବିଭାଗ, ଓଡ଼ିଆ ବିଭାଗ, ରାଜନୀତି ବିଜ୍ଞାନ ବିଭାଗ, ଅର୍ଥଶାସ୍ତ୍ର ବିଭାଗ ଏବଂ ଇଂରାଜୀ ବିଭାଗ। ନମସ୍କାର। 12 ଅଗଷ୍ଟ 2022 ଶୁକ୍ରବାର ଦିନ କଟକ ଜଗତପୁର ସ୍ଥିତ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟରେ ଯୁକ୍ତ 3 କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗ ଗୁଡ଼ିକର ଛାତ୍ରଛାତ୍ରୀଙ୍କର ବାଧ୍ୟତାମୂଳକ ବିଷୟ ନୈତିକତା ଏବଂ ମୂଲ୍ୟବୋଧ ଉପରେ ଏକ ଦ୍ୱିତୀୟ ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଥିଲା, ଯାହାକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ତଥା ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦ୍ୱିବେଦୀ ସ୍ୱାଗତ ଭାଷଣ ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଡକ୍ଟର ସନ୍ଦୀପ ବଳ, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ, ଡେରାବିଶ କଲେଜ, କେନ୍ଦ୍ରାପଡ଼ା ଯୋଗ ଦେଇଥିଲେ। ମହାବିଦ୍ୟାଳୟର 6 ଗୋଟି ବିଭାଗ, ରସାୟନ ବିଜ୍ଞାନ ବିଭାଗ, ପଦାର୍ଥ ବିଜ୍ଞାନ ବିଭାଗ, ବାଣିଜ୍ୟ ବିଭାଗ, ଗଣିତ ବିଭାଗ, ଜୀବବିଜ୍ଞାନ ବିଭାଗ ତରଫ, ଉଦ୍ଭିଦ ବିଜ୍ଞାନ ବିଭାଗ ତରଫରୁ ଆୟୋଜନ କରାଯାଇଥିଲା। ଏହି ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟମାନେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଇଥିଲେ।